ଚାଲିଥିଲା ବୈଠକ, ହେଲେ ହଠାତ୍ ଚେୟାରରୁ ଉଠି ପଡ଼ିଲେ ଜିଲ୍ଲା ପରିଷଦ ସଭ୍ୟ। ଆଉ ସର୍ବସମ୍ମୁଖରେ କଲେ ଏମିତି କିଛି, ଯାହାକୁ ଦେଖି ସମସ୍ତେ ଅବାକ ହୋଇଯାଉଛନ୍ତି। ବୈଠକରେ କ'ଣ ଏମିତି ଘଟିଲା ଜିଲ୍ଲା ପରିଷଦ ସଭ୍ୟଙ୍କ ସହ, ଯାହା ପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଗଲେ? କାହା କଥା କିଛି ଭାବିଲେନି, ନା ପରିବାର କଥା ନା ଅନ୍ୟମାନଙ୍କ କଥା। ଜିଲ୍ଲା ପରିଷଦ ବୈଠକରେ ଜୀବନ ହାରିବାକୁ ଉଦ୍ୟମ କଲେ ଜିଲ୍ଲା ପରିଷଦ ସଭ୍ୟ। ତେବେ ନିଜେ ହିଁ ଜିଲ୍ଲା ପରିଷଦ ବୈଠକ ଡାକିଥିଲେ ଆଉ ସମସ୍ତଙ୍କୁ ନେଇ ଆଲୋଚନା ମଧ୍ୟ କରୁଥିଲେ। ହେଲେ ଏତିକି ବେଳେ ଏଭଳି ଅଭାବନୀୟ ଘଟଣା କ'ଣ ପାଇଁ ଘଟିଲା? କାହିଁକି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି? ଜନପ୍ରତିନିଧିମାନଙ୍କ ସହ କଥା ହେଉ ହେଉ ଏତେ ବଡ଼ ନିଷ୍ପତ୍ତି ନେଇଗଲେ। ଖୋର୍ଦ୍ଧା ଜିଲ୍ଲା ବେଲଗଡ଼ ବିଡିଓଙ୍କ ଅଣଦେଖା, ଦୁର୍ବ୍ୟବହାର, ଅସହଯୋଗ ମନୋଭାବ ପ୍ରତିବାଦରେ 27 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଛୋଟରାୟ ବୈଠକ ମଝିରେ ପେଟ୍ରୋଲ ଢାଳି ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, ବୈଠକକୁ କ'ଣ ପାଇଁ ଜିଲ୍ଲା ପରିଷଦ ପେଟ୍ରୋଲ ନେଇ ଯାଇଥିଲେ? ଆଗରୁ କିଛି ନିଷ୍ପତ୍ତି ନେଇଥିଲେ କି? ଏନେଇ ପାଖରେ ବସିଥିବା ଅନ୍ୟ ସଦସ୍ୟମାନେ ତାଙ୍କୁ କାବୁ କରିନେଇଥିଲେ। ଏହାକୁ ନେଇ ପ୍ରବଳ ହୋହାଲା ଦେଖାଦେଇଥିଲା। ତେବେ ସେଠାରେ ଉପସ୍ଥିତ ଥିବା ବେଲଗଡ଼ ବ୍ଲକ ଅଞ୍ଚଳର ଅନ୍ୟ ଜନପ୍ରତିନିଧିମାନେ ମଧ୍ୟ ବିଡିଓଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ।
ସମସ୍ତେ କଥା ଗୋଟେ ମଣିଷର ମାନବିକତା ଥାଏ, ସେ ବସିକି ଦାନ୍ତ ଲଗାଉଛନ୍ତି। ୟାଠୁ ଲଜ୍ଜାକର ବିଡିଓ ଗୋଟେ ମୁଁ କହୁଛି, ଲଜ୍ଜାକର ଲୋକ କେହି ନାହାନ୍ତି। ତେଣୁ ଏ ଭଳିଆ ବିଡିଓ ମ୍ୟାଡାମ ଆଜି ଆଗେ ଯଦି ନ ଯିବେ, ଆମେ ମିଟିଂ ଆଗେ, ଯେହେତୁ ଆମର ଗୋଟେ ଭାଇ, ଆମ ପାଇଁ କାମ ଦରକାର ନାହିଁ, ଆମର ସ୍ୱାଭିମାନ ଦରକାର, ଆମର ସ୍ୱାଭିମାନ ଦରକାର। ଯୋଉ ବିଡିଓ ମ୍ୟାଡାମ ଦାନ୍ତ ଲଗାଉଛି ଏ ଜିଲ୍ଲା ପରିଷଦ ମିଟିଂରେ ବସିକି, ସେ ଭଳିଆ ବିଡିଓ ଆମ ଦରକାର ନାହିଁ। ଯଦି ତାର ସ୍ଥାୟୀ ପତ୍ର ନ, ଆମର ଭାଇ ଦରକାର, ଆମର ରାଜନୀତି ଦରକାର ନାହିଁ। ତେଣୁ ତା ପାଇଁ ମତେ କଲେକ୍ଟର।
ଜନପ୍ରତିନିଧିଙ୍କ ସହ ପ୍ରତି ପ୍ରଶାସନିକ ଅଧିକାରୀଙ୍କ ଅବହେଳା ନେଇ ଅନ୍ୟ ସଦସ୍ୟମାନେ ପ୍ରତିବାଦ କରିଥିଲେ। ଖୋର୍ଦ୍ଧା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ସଭାପତି ପ୍ରଶାନ୍ତ ଜଗଦେବ, ବେଗୁନିଆ ବିଧାୟକ ପ୍ରଦୀପ ସାହୁଙ୍କ ବୁଝାମଣା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଖବରରୁ ଯାହା ଜଣାପଡ଼ିଛି ଯେ ପୂର୍ବ ନିର୍ଦ୍ଧାରିତ ସମୟ ପୂର୍ବରୁ 11ଟା ବେଳକୁ ବୈଠକ ଆରମ୍ଭ ହୋଇଥିଲା। ଜଣକ ପରେ ଜଣେ ପ୍ରତିନିଧି, ବିଧାୟକ, ଜିଲ୍ଲାପାଳ, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀଙ୍କ ସମେତ ଅନ୍ୟ ଅଧିକାରୀମାନେ ବୈଠକରେ ପହଞ୍ଚିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁନାମ ସିଂ ବୈଠକରେ ସଭାପତିତ୍ୱ କରିଥିଲେ। ଉନ୍ନୟନ ଅଧିକାରୀ ସାହୁଙ୍କ ସ୍ୱାଗତ ଭାଷଣ ପରେ ବୈଠକ ଆରମ୍ଭ ହୋଇଥିଲା। ଏହାର 30 ମିନିଟ୍ ପରେ ହଠାତ୍ ଜିଲ୍ଲା ପରିଷଦ ସଭ୍ୟ ଛୋଟରାୟ ମୋର କିଛି କହିବାର ଅଛି ବୋଲି ଉଠି ପଡ଼ିଥିଲେ ଚେୟାରରୁ। ଆଉ ହଠାତ୍ କେହି କିଛି ଭାବିବା ପୂର୍ବରୁ ପାଖରେ ରଖିଥିବା ଏକ ବ୍ୟାଗରୁ ପେଟ୍ରୋଲ ବୋତଲ ବାହାର କରି ନିଜ ଦେହରେ ଢାଳି ହୋଇପଡ଼ିଲେ। ଆଉ ଦିଆସିଲ ଲଗାଇବା ବେଳେ ପାଖରେ ଥିବା ଅନ୍ୟ ଜଣେ ସଭ୍ୟମାନେ ତାଙ୍କୁ କାବୁ କରିଥିଲେ, ଯାହା ପାଇଁ ସେ ଏତେ ବଡ଼ ନିଷ୍ପତ୍ତିରୁ ବର୍ତ୍ତି ଯାଇଛନ୍ତି।
ମା, ମୁଁ ଗୋଟେ କଥା କହିବାକୁ ରଖେ, ପ୍ରଶାସନ ଟିକେ ରହିଥାଅ। ପ୍ରତିନିଧି ଲୋକମାନଙ୍କର କାମ କରିବାକୁ ଆସିଛନ୍ତି। ପ୍ରଶାସନ ସରକାରଙ୍କର କାମକୁ ନେଇକି ତଳେ ପହଞ୍ଚାଇବା ଦାୟିତ୍ୱ। ସର୍ବଦା ଆପଣଙ୍କୁ ମୁଁ କହୁଛି, ପ୍ରତିନିଧି ଆଉ ପ୍ରଶାସନ ଏକଜୁଟ ହେଲେ ଲୋକଙ୍କର ବିକାଶ ହବ। ଯଦି ଏଇଟାକୁ ତୁମେ ବୁଝିକି ନ ବୁଝିଲା ଭଳିଆ ସବୁ ହବ, ତାହେଲେ କାମ କେମିତି ହବ?
ଖୋର୍ଦ୍ଧା ଜିଲ୍ଲାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।